କହିଲେ ଦୁଃଖ ମାଡ଼ୁଛି, କାହିଁକି ନା ଆମର ବି ବୟସ ହେଲାଣି, ଆମେ ବି କେତେବେଳକୁ ଚାଲିଯିବା କିଛି କହିହେବନି। ଆମେ ଜଗନ୍ନାଥଙ୍କର କାମ କରିକି ଆଇଛୁ, ଜଗନ୍ନାଥଙ୍କ କାମ କରିବୁ। ଆଉ ଜଗନ୍ନାଥ ବି ଆମକୁ ହନିଛନ୍ତି, କାହିଁ ମିଛ କହିବୁ? ଆମକୁ ଜଗନ୍ନାଥ ଠିକ୍ ହନିଛନ୍ତି, ନହେଲେ ସଂସାରକୁ ଯେଉଁ ପ୍ରକାର ବିତିପାତ ପଡ଼ିଲା ଆମକୁ, ଯେ ପ୍ରଶାସନ ଏବଂ ଜଗନ୍ନାଥ ନଥାନ୍ତେ ତାହେଲେ ଆମେ କେଉଁ ଅବସ୍ଥାରେ ଥାଆନ୍ତୁ ସେ ଈଶ୍ୱର ଜାଣନ୍ତି। ଏମିତି ସଂସାର ଭିତରେ ଚାଲିଛି, କେତେବେଳେ କିଏ କ'ଣ ହେଇଯିବ କିଛି କହିହେଉନି। ଏଡ଼େ ବଡ଼ ଶିଳ୍ପୀକାର ଥିଲା ରଘୁନାଥ ମହାପାତ୍ର, ସେ ଆଶା କ'ଣ ରଖିଥିଲେ, କିନ୍ତୁ ଆଶା ପୂର୍ଣ୍ଣ ତାଙ୍କର ହେଇପାରିଲାନି। ସେଇ ଦୃଶ୍ୟ ଦେଖିକିରି ଆମେ ବି ଭାବୁଛୁ ଆମ ଜୀବନରେ କ'ଣ ଅଛି କହିପାରୁଛୁ, ସେତିକି ଦୁଃଖ ଲାଗୁଛି ନା ଆଉ କିଛି ନାହିଁ। ଆମର ତ ପ୍ରଥମେ ଅକ୍ଷୟ ତୃତୀୟା ଦିନ ଅନୁକୂଳ କରାଯାଏ, ଆଉ ଆମ ନୃସିଂହ ଜନ୍ମଦିନ, ନୃସିଂହ ଚତୁର୍ଥୀ ଦିନ ଆମର ଗୋଟେ ବିରାଜମାନ ହୁଅନ୍ତି, ଯେଉଁ ଅନୁକୂଳ ହେଇକିରି ସେଇଦିନଠୁ କୁଣ ଗୋଜ ସବୁ ଆରମ୍ଭ ହୁଏ। ଏଇନେ ପର୍ଯ୍ୟନ୍ତ କୁଣ ଗୋଜ କାମ ଚାଲିଛି, ସେଇ କାଠେ ନିର୍ମାଣ ହେଉଛି। ସେଇଟା ତ ଅନୁକୂଳ କରାଯାଇଥିଲା, ସେଇଟା ହେଉଛି କେବଳ କୁଣଗୋଜ ପାଇଁକା। ସେ ତିନି ରଥର ତିନି ରଥର ତିନି କୁଣଗୋଜ, ସେଇ କୁଣଗୋଜ ଆରମ୍ଭ ହେଉଛି। ଏଇନେ କୁଣଗୋଜ ଆମର ଗୋଟେ ଗୋଟେ ରଥରେ 6ଟା ଲେଖେ ପିଲାମାନେ ସବୁ କାମ କରୁଛନ୍ତି। ଏଇ କୁଣଗୋଜ ସରିଲେ ନାଟଗଡ଼ୁ କାମ ଆରମ୍ଭ ହେବ। ଆମର ସବୁ ପିଲା କାମ କଲେଣି। ଆଉ ଆର ବର୍ଷକୁ ଯୋଡ଼େ ଆମର ମୁଖ୍ୟ ମୁଖ୍ୟ ଲୋକ ଯୋଡ଼େ ମରିଯାଇଛନ୍ତି। ଜଣଙ୍କ ନାଁ ହେଉଛି ମନୋରଞ୍ଜନ ମହାପାତ୍ର ମଝି ରଥର, ଆଉ ଜଣେ ଅଛନ୍ତି ଜଗନ୍ନାଥ ବାଡ଼ର କୃଷ୍ଣ ମହାପାତ୍ର। ସେ ପ୍ରଭୁଙ୍କ ଦୟାରୁ ସେ ଚାଲିଗଲେ। କହିଲେ ଦୁଃଖ ମାଡ଼ୁଛି, କାହିଁକି ନା ଆମର ବି ବୟସ ହେଲାଣି, ଆମେ ବି କେତେବେଳକୁ ଚାଲିଯିବା କିଛି କହିହେବନି। ଆମେ ଜଗନ୍ନାଥଙ୍କର କାମ କରିକି ଆଇଛୁ, ଜଗନ୍ନାଥଙ୍କ କାମ କରିବୁ। ଆଉ ଜଗନ୍ନାଥ ବି ଆମକୁ ହନିଛନ୍ତି, କାହିଁ ମିଛ କହିବୁ? ଆମକୁ ଜଗନ୍ନାଥ ଠିକ୍ ହନିଛନ୍ତି, ନହେଲେ ସଂସାରକୁ ଯେଉଁ ପ୍ରକାର ବିତିପାତ ପଡ଼ିଲା ଆମକୁ, ଯେ ପ୍ରଶାସନ ଏବଂ ଜଗନ୍ନାଥ ନଥାନ୍ତେ ତାହେଲେ ଆମେ କେଉଁ ଅବସ୍ଥାରେ ଥାଆନ୍ତୁ ସେ ଈଶ୍ୱର ଜାଣନ୍ତି। ଆଉ ଅଧିକ କ'ଣ କହିବି ଆଉ। ଜୟ ଜଗନ୍ନାଥ।